ଭଗବାନ କାହାକୁ କେବେ ଜୀବନରେ ଦେଖା ଦେଇଛନ୍ତି ନା କାହା ପ୍ରଶ୍ନର କେବେ ଉତ୍ତର ଦେଇଛନ୍ତି?
ମତେ ଲାଗୁଛି ଯେମିତି
ଏଇ ଆଖପାଖ ମନ୍ଦିରରେ ମୋ ଘର। ମନ୍ଦିରକୁ ଆସିଥିଲି, କିଛି ଅସହାୟ ଲୋକ ମୋ ପଛରେ ଝୁଣ୍ଟି ପଡ଼ିଲେ। ସେଇଥିପାଇଁ ଦୌଡ଼ି ଦୌଡ଼ି ଯାଇଥିଲା ବେଳେ ତମ ଦେହରେ ମୋର ଧକ୍କା ବାଜିଗଲା।
ନାଇଁ, ମୁଁ ସେମିତି କିଛି ଭାବୁନି।
ସେମିତି କିଛି ମୁଁ ଖରାପ ଭାବିନି। ତା ଛଡ଼ା ମୁଁ ପଙ୍ଗୁ ଲୋକଟିଏ, କାହିଁକି ବା ଖରାପ ଭାବିବି? ଆଜିକାଲି ଝିଅ ବୋହୂ ମାନେ ସୁରକ୍ଷିତ ନୁହଁ। ପ୍ରତ୍ୟେକ ଜାଗାରେ ରେପ୍, ମର୍ଡର, ରାହାଜାନି।
ତମେ ଯଦି କିଛି
ତୁମେ ଯଦି କିଛି ଖରାପ ନ ଭାବ, ତେବେ ମୁଁ ତୁମକୁ ନେଇ ନିରାପଦରେ ତୁମ ଘରେ ଛାଡ଼ି ଆସିବି।
ଆପଣ ତ ଜଣେ ପଙ୍ଗୁ, ଆପଣ କଣ ମତେ ନିରାପଦରେ ନେଇ ଛାଡି ଆସିବେ?
ଛାଡ଼, ସମୟ ଅନେକ।
ଶୁଣ, ସମୟ ମତେ ଅନେକ ହେଲାଣି। ମୁଁ ଏବେ ଘର ଭିତରକୁ ଯିବି।
ଏଇଠି ଲାଗିଲା। ମୋ ଛାତିରେ ଲାଗିଲା, ନିଆଁ ଲାଗିଲା।
ଦେଖ, ଆପଣ ଜଣେ ଶାନ୍ତ ସରଳ ନିରୀହ ଲୋକ, ହଠାତ୍ କିନି ଆପଣଙ୍କର ପ୍ରଶ୍ନ କାହିଁକି?
ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ପଇସା ଡହ ଡହ ତତଲା ନିଆଁ। ସିଏ ମୋ ସାଙ୍ଗରେ ଗଲା ଚାଲିବ ନା। ପାଞ୍ଚିବୁ। ଜଳିଲା।
ତାମାନେ ତମେ ଏମିତି ପଙ୍ଗୁର ଅଭିନୟ କରୁଥିଲ?
ଆତ୍ମା ଦେବି ମୁଁ ରାଜ। ତା ଛଡ଼ା ମୁଁ ପଙ୍ଗୁ ବୋଲି ମୋ ଦେହରେ କାମନା ବାସନା ମାଂସର ଲୋଭ ନାହିଁ। ନିରବ ଜାଗା, ସଂସାର ରାସ୍ତା। ବାସ୍, ଆମେ ଏଇଠି ଏକାଠି ହୋଇଯିବା ଆଉ।